ଦେଖନ୍ତୁ, ବର୍ଷାର ମାତ୍ରା ସମ୍ପୂର୍ଣ୍ଣ ରୂପେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତକାଲି ଅପରାହ୍ନ ପରଠାରୁ ହିଁ କମିସାରିଛି। କାରଣ ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ 2 ତାରିଖ ସକାଳ ସମୟ ପାଇଁ ଆଲର୍ଟ ରହିଥିଲା ବା 2 ତାରିଖ ପାଇଁ ଆଲର୍ଟ ରହିଥିଲା। କିନ୍ତୁ ଗତକାଲି ଅପରାହ୍ନ ପରଠାରୁ ଆପଣ ଦେଖିବେ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି ଆପଣ କହିପାରିବେ ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଗଞ୍ଜାମ ହଉ ବା ଗଜପତି ହଉ, ତା ସଙ୍ଗେ ସଙ୍ଗେ ପୁରୀ, ଖୋର୍ଦ୍ଧା, କଟକ, ଏଇସବୁ ସ୍ଥାନଗୁଡ଼ିକରେ ଯଦି ଆପଣ ଦେଖିବେ ତେବେ ଗତକାଲି ଅପରାହ୍ନ ପରଠାରୁ ପାଗରେ ବହୁତ ପରିବର୍ତ୍ତନ ଆସିଥିଲା। ଏବଂ ଆଇଏମ୍ର ଯେଉଁ ଫୋରକାଷ୍ଟ ରହିଛି, ଆଜି ସୁନ୍ଦରଗଡ଼ ପାଇଁ ଆଲର୍ଟ ରହିଛି, କାରଣ ଗଭୀର ଅବପାତଟି ଦକ୍ଷିଣ ଓଡ଼ିଶା ଦେଇ ଅତିକ୍ରମ କରିସାରିଛି ଏବଂ ତାର କେବଳ ପ୍ରଭାବ କିଛି ରହିବ, କିନ୍ତୁ ବେଶୀ ବର୍ଷାର, ଭାରୀ ବର୍ଷାର ସେମିତି କୌଣସି ସମ୍ଭାବନା ନାହିଁ। କେବଳ ଯଦି ଆପଣଙ୍କୁ କହିପାରିବି, ଆଜି ସୁନ୍ଦରଗଡ଼ରେ ବର୍ଷାର ପ୍ରଭାବ ସାମାନ୍ୟ ରହିବ, ଯାହାକି ଆଇଏମ୍ର ଫୋରକାଷ୍ଟ ରହିଛି। ତା ସଙ୍ଗେ ସଙ୍ଗେ କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ଆଲର୍ଟ ରହିବା, ବର୍ଷାର ପ୍ରଭାବ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ମୋଟାମୋଟି ଯଦି ଦେଖିବେ, ପ୍ରଭାବ ଆଉ ବିଶେଷ ସେମିତି କିଛି ନାହିଁ। ଯେଉଁଭଳି ବର୍ଷା ହେବା କଥା, ଯାହା ବିଭାଗର ଆଲର୍ଟ ରହିଥିଲା, 1 ତାରିଖ ରାତିଠାରୁ ନେଇ 2 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ରେକର୍ଡ ହୋଇଛି। କିନ୍ତୁ ତାପରେ ପରେ 2 ତାରିଖ ଅପରାହ୍ନ ପରଠାରୁ ପାଗରେ ବହୁତ ପରିବର୍ତ୍ତନ ଆସିଛି ଏବଂ ଆଜି ମଧ୍ୟ କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲେ ଅନ୍ୟ ଯେଉଁ ସବୁ ଜିଲ୍ଲାଗୁଡ଼ିକର ନାମ ମୁଁ ଆପଣଙ୍କ ସମ୍ମୁଖରେ ନେଲି, ସେଇ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏବେ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ବର୍ତ୍ତମାନ ବି ଲଘୁଚାପରୁ ନିସ୍ତାର ମିଳିବ ନାହିଁ, କାରଣ ଆଗକୁ 9 ଏବଂ 10 ତାରିଖ ବେଳକୁ, ପାଖାପାଖି 9ରୁ 10 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ନେଇକି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯଦିଓ ପାଣିପାଗ ବିଭାଗ ତରଫରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆମର ହସ୍ତଗତ ହୋଇନାହିଁ, କିନ୍ତୁ 9-10 ତାରିଖ ବେଳକୁ ବେ ଅଫ୍ ବେଙ୍ଗଲ ଅଞ୍ଚଳରେ ମୁଁ କହିପାରିବି ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ କିଛି ବିଶେଷଜ୍ଞ ଆକଳନ କରିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।